ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବହୁତ ଚର୍ଚ୍ଚା ରହିଛି, ଯାହା ଇଲେକ୍ସନ୍ ପରଠାରୁ ବହୁତ ଚର୍ଚ୍ଚା ରହିଛି। ସୁଭଦ୍ରା ଯୋଜନା ପୁଣି କେବେ ଟଙ୍କା ମିଳିବ? ଏବେ ଗୋଟିଏ ବଡ଼ ଅପଡ଼େଟ୍ ସାମ୍ନାକୁ ଆସୁଛି, ଯାହା ହେଉଛି ଯେଉଁମାନଙ୍କର ନାମ କଟିଯାଇଥିଲା, କ'ଣ ପାଇଁ କଟିଯାଇଥିଲା, ସେସବୁ ଡିଟେଲ୍ସ ତ ଆସି ସାରିଥିଲା ଏବଂ କେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ୍ ଥିଲା, ଯେଉଁ ସେମାନଙ୍କର କଟିଯାଇଥିଲା, ସେ ଲିଷ୍ଟ ଆପଣ ଦେଖିପାରିବେ ପଞ୍ଚାୟତ ୱାଇଜ୍। ଏଇଠି ଆପଣ ଯେମିତି ସୁଭଦ୍ରା ଯୋଜନାର ଅଫିସିଆଲି ସାଇଟ୍କି ଯିବେ, ଅଫିସିଆଲି ସାଇଟ୍ ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣ ଏମିତି ସ୍କ୍ରୋଲ୍ କଲା ପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଗୋଟେ ଆପଣଙ୍କୁ ଲାଷ୍ଟର ବଟମ୍ କର୍ଣ୍ଣରରେ ଗୋଟେ ଅପସନ୍ ଅଛି, ଯେଉଁଟା "Bank AC activation or updation needed list"। ସେଇଟାରେ ଆପଣ ଯେମିତି କ୍ଲିକ୍ କରିବେ, ସେମିତି କ୍ଲିକ୍ କଲେ ଏମିତି ଗୋଟେ ଫର୍ମ ଓପନ୍ ହେଇଯିବ, ଯେଉଁଟାରେ ଆପଣ ଆପଣଙ୍କର NPCI reject କରିଛି ଯେଉଁଟାକୁ ଆପଣ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯେମିତି ମୁଁ ବାଲେଶ୍ୱର ଚୁଜ୍ କରୁଛି, ବାଲେଶ୍ୱର। ତାପରେ ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିବେ, ମୁଁ ଏଠି ବାହାନଗା ଚୁଜ୍ କରୁଛି। ବାହାନଗା ଚୁଜ୍ କଲା ପରେ ଏଠି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଭ୍ୟୁରେ କ୍ଲିକ୍ କରିବେ। ଭ୍ୟୁରେ କ୍ଲିକ୍ କଲା ପରେ ଆପଣ ଏମିତି ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଅବହନା ଗ୍ରାମ ପଞ୍ଚାୟତର NPSC failed list ଯେଉଁଟା ଏଠି PDF ଗୋଟେ ଅଛି, ସେ PDFରେ ଏଠି କ୍ଲିକ୍ କରିବେ। ଯେମିତି ଆପଣ PDFରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ PDF download ହେଇକି ଓପନ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ ଇଏ ପଞ୍ଚାୟତରେ ଟୋଟାଲ 24 ଜଣଙ୍କର ଆକାଉଣ୍ଟ ପ୍ରୋବ୍ଲେମ୍ ଥିବା ହେତୁ ସେମାନଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ହେଇଛି। ତ ଏମାନଙ୍କର ରିଜେକ୍ଟର କ'ଣ ପାଇଁ NPCI କ'ଣ ଏମାନଙ୍କୁ ରିଜେକ୍ଟ କରିଛି? "Aadhaar number is not valid." So ଏମାନେ ଆପ୍ଲାଏ କରିଥିଲେ, ଆପ୍ଲାଏର ସବୁ ପ୍ରକାର ପ୍ରୋସେସ୍ ଠିକ୍ ଥିଲେ ମଧ୍ୟ ଏମାନଙ୍କର ଆଧାର ସହିତ ବ୍ୟାଙ୍କ ସିଡ଼ିଂ ହେଇନାହିଁ, ଯେଉଁଟାକି ଆଧାର ବ୍ୟାଙ୍କ ଆକାଉଣ୍ଟରେ ଏମାନଙ୍କର ଆଧାର ନମ୍ବର ଲିଙ୍କ କରାଯାଇ ନାହିଁ, ଯାହାଫଳରେ କି ଏମାନଙ୍କୁ ସିଡ଼ିଂ ପ୍ରୋବ୍ଲେମ୍ ହେଉଛି। ତା ସହିତ ଆଧାର ନମ୍ବର ବ୍ୟାଙ୍କରେ ଲିଙ୍କ ନାହିଁ, ସେଥିପାଇଁ ଏମାନଙ୍କର ରିଜେକ୍ଟ ହେଇଯାଇଛି। ଯେମିତି ଗୋଟେ ସରକାର ଆକୁ ନେଇ ଗୋଟେ ଜାରି କରିଛନ୍ତି କି ଯେଉଁମାନଙ୍କର ଏ ଲିଷ୍ଟରେ ନାମ ଅଛି, ସେମାନେ କ'ଣ କରିବେ ବା ଏମାନେ କିପରି ପୁନର୍ବାର ବ୍ୟାଙ୍କ ଆକାଉଣ୍ଟ ଦେଇକି କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିକି ପୁନର୍ବାର ଏହାକୁ ସଂଶୋଧନ କରିପାରିବେ। ତ ଏହା ହିଁ ଥିଲା ଗୋଟେ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।